ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ ମିରିଗିଣି ଅଞ୍ଚଳରେ ବାଘ ଛୁଆ ଭାବି ଅଞ୍ଚଳବାସୀ ଭୟଭୀତ ହୋଇଥିବାର ଦେଖାଯାଇଛି। ପରେ ଏହି ଜନ୍ତୁ ଛୁଆଟିକୁ ବନ ବିଭାଗ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପାର୍ଶ୍ୱ ମିରିଗିଣି ଅଞ୍ଚଳରେ ଥିବା ଏକ ଟାୟାର ଦୋକାନ ନିକଟରେ 2 ଦିନ ଧରି ଏକ ଅଜଣା ଜନ୍ତୁ ଛୁଆ ବୋବାଉଥିବା ଶୁଣିବାକୁ ପାଇଥିଲେ। ଆଜି ଏକ ବୁଦା ମୂଳରେ ବାଘ ଛୁଆ ଭଳି ଦେଖାଯାଉଥିବା ଜନ୍ତୁଟିକୁ ଅଞ୍ଚଳବାସୀ ଉଦ୍ଧାର କରିଥିଲେ। ମୁହଁରେ ବଡ଼ ବଡ଼ ନିଶ ଥିବା ବେଳେ ଗୋଡ଼ରେ ମଧ୍ୟ ବଡ଼ ବଡ଼ ନଖ ଥିବା ଦେଖାଯାଇଥିଲା। ଦେହରେ ବାଘ ଭଳି ଚିତା ରହିଥିବା ଦେଖାଯାଇଛି। କୁଳିଆ ଅଭୟାରଣ୍ୟ ନିକଟରେ ଏହି ଗାଁ ଥିବାରୁ ହୁଏତ ଜନ୍ତୁଟି ଖସି ଆସିଥାଇପାରେ ବୋଲି ଅନୁମାନ କରାଯାଉଥିଲା। ପରେ ନୀଳଗିରି ରେଞ୍ଜର ମନୁଆର ଖାଁ ଘଟଣାସ୍ଥଳକୁ ଯାଇ ଜନ୍ତୁଟିକୁ ଉଦ୍ଧାର କରିଥିଲେ। ଜନ୍ତୁଟି ବାଘ ଛୁଆ ନୁହଁ, ଏହା ଜଙ୍ଗଲୀ କ୍ୟାଟ୍ ବୋଲି କହିଥିଲେ ସେ। ଏହାକୁ ନେଇ କୁଲଡିହା ବନ ବିଭାଗକୁ ହସ୍ତାନ୍ତର କରିବା ପରେ କୁଲଡିହା ରେଞ୍ଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଅଭୟାରଣ୍ୟରେ ଛାଡ଼ି ଦେଇଥିବାର ଜଣାପଡ଼ିଛି।
ଏଇ ବାବା।
ବିଲେଇ ନୁହେଁ।